ଦଶ ଧାଡ଼ି ଶୀତ ଋତୁ ଓଡିଆ ରଚନା। ବର୍ଷକ 12 ମାସ ଓ 6 ଋତୁ। ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ଆମ ଦେଶରେ ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଶୀତ ଋତୁରେ ବର୍ଷା ହୁଏ ନାହିଁ। ବାୟୁମଣ୍ଡଳ ଶୁଖିଲା ଥାଏ। ଉତ୍ତର ଦିଗରୁ ଥଣ୍ଡା ପବନ ବୋହିଥାଏ ଓ ରାତିରେ ବହୁତ କାକର ପଡ଼େ। ଶୀତ ଋତୁରେ ରାତି ବଡ଼ ଓ ଦିନ ଛୋଟ ହୋଇଥାଏ। ସକାଳେ ବହୁତ କୁହୁଡ଼ି ହୋଇଥାଏ। ଏହି ଋତୁରେ ପ୍ରବଳ ଶୀତ ହୁଏ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜଳେଇ ସେକି ହୁଅନ୍ତି ଓ ବିଭିନ୍ନ ପ୍ରକାର ଶୀତବସ୍ତ୍ର ପରିଧାନ କରନ୍ତି। ନଦୀ ପଠାରେ ସୋରିଷ ଫୁଲର ହଳଦିଆ କ୍ଷେତ ଲୋକମାନଙ୍କର ମନହରଣ କରେ। ଏହି ଋତୁରେ ଧାନ ଅମଳ ହୁଏ। ପାଚିଲା ଧାନ ବହୁତ ସୁନ୍ଦର ଦେଖାଯାଏ। ଧାନ କେଣ୍ଡା ଦେଖି କୃଷକର ମନ ଆନନ୍ଦରେ ଭରିଉଠେ। ଶୀତ ଋତୁରେ ଗେଣ୍ଡୁ, ସେବତୀ, ଜିନିଆ ଆଦି ଅନେକ ପ୍ରକାର ଫୁଲ ଫୁଟେ। ନଦୀ ପଠାରେ କାଶତଣ୍ଡି ଫୁଲ ବେଶ୍ ମନୋହର ଦେଖାଯାଏ। ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଯଥା କୋବି, ବିଲାତି, ବାଇଗଣ, ମୂଳା, ଗାଜର, ବିଟ୍ ଆଦି ପ୍ରଚୁର ପରିମାଣରେ ମିଳେ। ଶୀତ ଋତୁରେ ମକର ସଂକ୍ରାନ୍ତି, ଦୀପାବଳି, ଧନୁ ସଂକ୍ରାନ୍ତି, ଅଗ୍ନି ଉତ୍ସବ ଆଦି ପର୍ବ ପାଳନ କରାଯାଏ। ଶୀତ ଋତୁରେ ଶୀତ କଷ୍ଟ ଥିଲେ ମଧ୍ୟ ଲୋକମାନେ ଦୁଃଖୀ ହୁଅନ୍ତି ନାହିଁ। କାରଣ ଧାନ ଅମଳ, ପରିବା ଚାଷ ଯୋଗୁଁ ଲୋକମାନଙ୍କର ଅଭାବ ନଥାଏ। ତେଣୁ ଶୀତ ଋତୁ ଆମ ପାଇଁ ସୁଖଦାୟକ ଅଟେ। ଶୀତ ଋତୁରେ ଅପକାର ତୁଳନାରେ ଉପକାର ଅଧିକ ମିଳେ। ତେଣୁ ମୋର ଏହି ଋତୁଟି ସବୁଠାରୁ ଅଧିକ ପ୍ରିୟ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।